ଏଇଟା ଗୋଟେ ଫଳନ୍ତି ଗଛ ଦିଦି। ସେ ଗଛରେ ଫୁଲ ଫୁଟିବ ଆଉ ସେ ଫୁଲକୁ ଗଭାରେ ଗଜରା କରି ପିନ୍ଧିଲେ ତମେ ମହ ମହ ବାସିବ। ସେ ଗଛରେ ଫଳ ଫଳିବ ଆଉ ସେ ଫଳକୁ ଖାଇଲେ ତମ ପେଟ ପୁରିବ ଦିଦି। ଆଉ ସେ ଗଛର ଛାଇ, ତା ଶୀତଳ ପରଶରେ ତମ ଦେହଟାକୁ ଶୀତେଇ ଦବ ଦିଦି। ଏ ଦିଦି, ଏତେ ବଡ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିର୍ମୂଳି ଲତାଟାକୁ କାଟିବାକୁ ମନା କରନି ଦିଦି। ଆସ ଦିଦି, ଆରେ ପିଟ ମତେ।
ନା, ମୁଁ ପାରିବିନି।
ଆରେ ଆସୁନ ଦିଦି, ପିଟ ମତେ।
କହିଲି ପରା, ମୁଁ ପାରିବିନି।
ଅଲିଭା, ତୁ ଆକୁ ଜୋତାରେ ମାରିବୁ ନା ଆମେ ଆକୁ ମାରି ମାରୁ ଜୀବନରୁ ମାରିଦେବୁ?
ଏ ଦିଦି, କଣ ଚାହୁଁଛ ତମେ? ସେମାନେ ମତେ ଜୀବନରେ ମାରିଦେବା ପୂର୍ବରୁ ଆସ ଦିଦି, ପିଟ ମତେ।
ମୁଁ ପାରିବିନି, ପାରିବିନି ମୁଁ।
ଅଲିଭା, ତୁ ଆକୁ ଜୋତାରେ ପିଟିବୁ ନା ଏଟାକୁ ବିଟା ବଇଟା ମାରି ମାରି ମାରିଦେବୁ?
ଅଲିଭା, ତୁ ତାକୁ ଜୋତାରେ ମାରିବୁ ନା ତାକୁ ମାରୁ ମାରୁ ଜୀବନରୁ ବିଦାୟ କରିଦେବୁ?
ନାହିଁ।
ସେଇଆ କରନ୍ତୁ ଆଜ୍ଞା, ସେଇଆ କରନ୍ତୁ ଆପଣ। ଦିଦି ତ ମତେ ମାରୁନାହାନ୍ତି, ଆପଣ ମତେ ମାରୁ ମାରୁ ମାରି ଦିଅନ୍ତୁ। ଏ ଦିଦି, କଣ ଚାହୁଁଛ ତମେ? ଏମାନେ ମତେ ମାରି ମାରୁ ମାରି ଦିଅନ୍ତୁ। ଆସ ଦିଦି, ଆରେ ପିଟ ମତେ। ଆସ ଦିଦି, ପିଟ ମତେ। ଆରେ ଆସ ଦିଦି, ପିଟ ମତେ। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?